ଖୁବଶୀଘ୍ର ବ୍ରହ୍ମପୁର ସିଟି ହସ୍ପିଟାଲରେ ଖୋଲାଯିବ ସୁପର ସ୍ପେଶାଲିଟି ଓପିଡି। ଏଣିକି ସମସ୍ତ ରୋଗର ଚିକିତ୍ସା ସେବା ସିଟି ହସ୍ପିଟାଲରେ ପାଇପାରିବେ ସମସ୍ତ ରୋଗୀ। ଆଉ ଚୂଡ଼ାନ୍ତ ହୋଇଛି ଏହାର ସମସ୍ତ ପ୍ରକ୍ରିୟା। ଏନେଇ ରୋଗୀ କଲ୍ୟାଣ ସମିତି ବୈଠକରେ ନିଷ୍ପତ୍ତି ମଧ୍ୟ ହୋଇଛି। ନୂତନ ଏହି ସୁପର ସ୍ପେଶାଲିଟି ଓପିଡି ସିଟି ହସ୍ପିଟାଲରେ ଖୋଲାଯିବା ଦ୍ୱାରା ଏମ୍କେସିଜି ମେଡିକାଲରେ ଉପୁଜୁଥିବା ଭିଡ଼ ଦେଖିବାକୁ ମିଳିବନି।
ଏଣିକି ସିଟି ହସ୍ପିଟାଲରେ ସମସ୍ତ ପ୍ରକାରର ଦୁରାରୋଗ୍ୟର ଚିକିତ୍ସା ହୋଇପାରିବ। ଖୁବ୍ଶୀଘ୍ର ସିଟି ହସ୍ପିଟାଲରେ ଖୋଲାଯିବ ସୁପର ସ୍ପେଶାଲିଟି ଓପିଡି। ଓପିଡିରେ ହୃଦରୋଗ, surgery, physiotherapy, neurology, urology, kidney, gastric ଜନିତ ରୋଗ ଭଳି ବିଭିନ୍ନ ରୋଗର କରାଯାଇପାରିବ ଚିକିତ୍ସା। ମହାନଗର ନିଗମର ରୋଗୀ କଲ୍ୟାଣ ସମିତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ସିଟି ହସ୍ପିଟାଲରେ ସୁପର ସ୍ପେଶାଲିଟି ଓପିଡି ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଥିବା ବେଳେ ଅଭିଜ୍ଞ ଡାକ୍ତର ଏବଂ କର୍ମଚାରୀଙ୍କର କିଛି ପରିମାଣରେ ଅଭାବ ରହିଛି। ଏଥିପାଇଁ ଏମ୍କେସିଜି ମେଡିକାଲର ଡାକ୍ତରମାନଙ୍କ ସହାୟତା ନିଆଯିବ। ଯେଉଁ ଅଭିଜ୍ଞ ଡାକ୍ତରମାନେ ଅବସର ନେଇଥିବେ, ସେମାନଙ୍କୁ ମଧ୍ୟ ଏହି ଓପିଡିରେ ନିୟୋଜିତ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ସୁପର ସ୍ପେଶାଲିଟି ଓପିଡି ଖୋଲିବା ନେଇ ଆବଶ୍ୟକ nurse, paramedical staff, nursing officer, pharmacist, ANM ଭଳି ବିଭିନ୍ନ ଆବଶ୍ୟକ ହେଉଥିବା ପଦ ଆସନ୍ତା 2 ମାସ ମଧ୍ୟରେ ପୂରଣ ହେବ।
ଯାହା ଡିସ୍କସନ୍ ହେଲା, କଲେକ୍ଟର ସାର୍ଙ୍କ ପାଇଁ ଆମକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ସିଟି ହସ୍ପିଟାଲରେ ଡିଏଚ୍ଏଚ୍ରେ ଆମର ସୁପର ସ୍ପେଶାଲିଷ୍ଟ ଓପିଡି ଖୋଲିବା ପାଇଁ। ତ ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ଯଦି ଆମକୁ ସୁଇଟେବୁଲ୍ ଡାକ୍ତର ଯଦି ଆମକୁ ଡେଟ୍ ଦେଇପାରିଲେନି, ତାହେଲେ ଆମେ ହାଇ ବେସିସ୍ରେ ବି ଆମେ ନେବୁ, ନେଇକି ଆମେ ସୁପର ସ୍ପେଶାଲିଟି ଓପିଡ଼ିକୁ ଆମେ ଖୋଲିବୁ।
ଚେୟାରମ୍ୟାନଙ୍କ ପ୍ରତିଶ୍ରୁତି ଦେଲେ ଯେ ସୁପରିଟେଣ୍ଡେଣ୍ଟଙ୍କର ଜରିଆରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରୁ ଡିପ୍ଲୟ କରିକି ଏଠି ସର୍ଭିସ ଆମେ ଯୋଗାଇ ଦେବା ପାଇଁ ବଦ୍ଧପରିକର ଅଛୁ। ଡେଫିନେଟଲି ଓପିଡି ସର୍ଭିସରେ ଆମ ସିଟି ହସ୍ପିଟାଲ ବହୁତ ଇମ୍ପ୍ରୁଭ କରିବ, ଯଦି ଏହା କାର୍ଯ୍ୟକାରୀ ଜଲ୍ଦି ହେଇଯାଇପାରେ।
ସହରର ଅଧିକାଂଶ ରୋଗୀ ସାମାନ୍ୟ ଚିକିତ୍ସା ପାଇଁ ସିଟି ହସ୍ପିଟାଲରେ ହିଁ ନିଜର ଚିକିତ୍ସା କରିଥାନ୍ତି। ତେବେ ଗୁରୁତର ରୋଗୀ ଏମ୍କେସିଜି ମେଡିକାଲରେ ଚିକିତ୍ସା ହୋଇଥାନ୍ତି। ଗୁରୁତର ହୋଇ ମେଡିକାଲକୁ ଯିବା ପରେ ସେଠାରେ ଦୀର୍ଘ ସମୟ ଧରି ଧାଡ଼ିରେ ଠିଆ ହେବାକୁ ପଡ଼ିଥାଏ, ଯାହାଫଳରେ ଅନେକ ଗୁରୁତର ରୋଗୀ ଦୀର୍ଘ ସମୟ ଧରି ଠିଆ ହେବା ଯୋଗୁଁ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହୋଇପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନଙ୍କ ନିଷ୍ପତ୍ତିରେ ବର୍ତ୍ତମାନ ସିଟି ହସ୍ପିଟାଲରେ ସୁପର ସ୍ପେଶାଲିଟି ଓପିଡି ଖୋଲାଯିବା ପରେ କମ୍ ସମୟ ମଧ୍ୟରେ ରୋଗୀମାନେ ଉତ୍ତମ ଚିକିତ୍ସା ପାଇପାରିବେ। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସହରର ବୁଦ୍ଧିଜୀବୀ।
ହଁ, ନିଶ୍ଚିତ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଟାକି ଆପଣମାନେ ଦେଖୁଥିବେ ବହୁତ ଲୋକ ବହୁତ ମାନେ ଅନ୍ୟାନ୍ୟ ଜିଲ୍ଲାରୁ ବି ବ୍ରହ୍ମପୁର ସହରର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସୁଛନ୍ତି। ଲାଇନରେ ଛିଡ଼ା ହେବା, ଟିକେଟ୍ କାଟିବା ଆମେ ନିଜେ ଅନୁଭବ କରୁଛୁ। କିନ୍ତୁ ଯଦି ରାଜ୍ୟ ସରକାରଙ୍କ ତରଫରୁ ଯଦି ଓପିଡ଼ିଟା ସିଟି ହସ୍ପିଟାଲରେ ଖୋଲାଯାଏ, ତାହେଲେ ବହୁତ ଲୋକ ଏହାର ସୁବିଧା ପାଇବେ। ତତ୍ ସଙ୍ଗେ ସଙ୍ଗେ ଏଇ ଯେଉଁ ଗହଳି ହେଉଛି ସେଥିରୁ ବି ମୁକ୍ତି ମିଳିବ।
ବିଏମସି ବୈଠକରେ ଯେଉଁ ସ୍ଥିର ହେଲା ଯେ ସିଟି ହସ୍ପିଟାଲରେ ହେଲେ ଗୋଟେ ଓପିଡି ସୁପର ସ୍ପେଶାଲିଷ୍ଟ କ୍ଲିନିକ୍ ଖୋଲାଯିବ ବୋଲି, ଏଇଟା ନିଶ୍ଚିତ ଭାବରେ ବହୁତ ସାହାଯ୍ୟ କରିବ ଆମକୁ। ରୋଗୀ ଉତ୍ତମ ସେବା ପାଇବେ। ଆଉ ଯେଉଁ MKCG medical college super speciality ହସ୍ପିଟାଲରେ ଯେଉଁ ଭିଡ଼, ଅହେତୁକ ଭିଡ଼ ଯେଉଁ ଜମୁଛି, ନିଶ୍ଚିତ ଭାବରେ ଲୋକ କିଛି ମାତ୍ରାରେ ଉପଶମ ହେବେ।
ତେବେ ଖୁବ୍ ଶୀଘ୍ର ନୂତନ ଓପିଡି ଆରମ୍ଭ ହେବା ପରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ତୁରନ୍ତ ଚିକିତ୍ସା ସାଙ୍ଗକୁ ଉପକୃତ ହୋଇପାରିବେ ବୋଲି ଆଶା ପ୍ରକଟ କରାଯାଉଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7।